ଯଦି ଆପଣଙ୍କ ସ୍କୁଲରେ ଏଯାଏଁ ତୃତୀୟ ଭାଷା ବା R3 ପଢ଼ା ଆରମ୍ଭ ହୋଇନି, ତେବେ ସାବଧାନ, କାରଣ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ଏବେ ଆକ୍ସନ ମୋଡ୍ରେ। ସିବିଏସ୍ଇ ସ୍କୁଲ କର୍ତ୍ତୃପକ୍ଷଙ୍କ ପାଇଁ ଜରୁରୀ ଖବର। ମାତ୍ର 7 ଦିନ ମଧ୍ୟରେ ଏହି ନିୟମ ଲାଗୁ କରିବାକୁ ସମସ୍ତ ଆଫିଲିଏଟେଡ୍ ସ୍କୁଲକୁ ସିଧାସଳଖ ନିର୍ଦ୍ଦେଶ ଦିଆଯାଇଛି। 9 ଏପ୍ରିଲ ଗୁରୁବାର ସିବିଏସ୍ଇ ପକ୍ଷରୁ ଜାରି ହୋଇଥିବା ଏକ ସର୍କୁଲାରରେ ଏହି ନିଷ୍ପତ୍ତିକୁ ଜରୁରୀ ଏବଂ ବାଧ୍ୟତାମୂଳକ ବୋଲି କୁହାଯାଇଛି। 2026-27 ଶିକ୍ଷାବର୍ଷରୁ ଷଷ୍ଠ ଶ୍ରେଣୀରେ ତୃତୀୟ ଭାଷା ପଢ଼ାଇବା ଏବେ ବାଧ୍ୟତାମୂଳକ। ତେବେ କ'ଣ ଏହି ତିନି ଭାଷା ଫର୍ମୁଲା? R1 ଆଞ୍ଚଳିକ ଭାଷା ବା ମାତୃଭାଷା, R2 ଅନ୍ୟ ଏକ ଭାରତୀୟ ଭାଷା କିମ୍ବା ଇଂରାଜୀ, R3 ଆଉ ଏକ ଭାରତୀୟ ଭାଷା। ବୋର୍ଡ ନିର୍ଦ୍ଦେଶ ଅନୁଯାୟୀ ଯେଉଁ ସ୍କୁଲଗୁଡ଼ିକ ଏଯାଏଁ ତୃତୀୟ ଭାଷା ଚୟନ କରିନାହାନ୍ତି, ସେମାନଙ୍କୁ ସପ୍ତାହେ ଭିତରେ ଏହାକୁ ଲାଗୁ କରିବାକୁ ହେବ। ସ୍କୁଲମାନେ ଲୋକାଲ ମ୍ୟାଟେରିଆଲ ବା ସ୍ଥାନୀୟ ବହି ବ୍ୟବହାର କରି କ୍ଲାସ୍ ଆରମ୍ଭ କରିବେ। ଏଥିସହିତ କେଉଁ ଭାଷା ପଢ଼ାଯାଉଛି ତାହା OASIS ପୋର୍ଟାଲରେ ତୁରନ୍ତ ଅପଡେଟ୍ କରିବାକୁ କୁହାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ସ୍କୁଲ ଷଷ୍ଠ ଶ୍ରେଣୀରେ ଯେଉଁ ଭାଷାକୁ ତୃତୀୟ ଭାଷା ଭାବେ ଗ୍ରହଣ କରିବ, ପରବର୍ତ୍ତୀ ସମୟରେ ନବମ ଏବଂ ଦଶମ ଶ୍ରେଣୀରେ ଛାତ୍ରଛାତ୍ରୀମାନଙ୍କୁ କେବଳ ସେହି ଭାଷାରେ ପରୀକ୍ଷା ଦେବାର ସୁଯୋଗ ମିଳିବ।